କ୍ୟାପିଟାଲ ପୁଲିସ ଷ୍ଟେସନ और ସାଇବର ସ୍ପେଶାଲ ସ୍କ୍ୱାଡ୍ ମିଶିକି ଗୋଟେ ଅଭିଯାନ ଚଲାଇଥିଲେ ଆଉ ଗୋଟେ ବଡ଼ା ର୍ୟାକେଟ୍ जो कि ଅର୍ଗାନାଇଜ୍ଡ ହିସାବରେ କାମ କରୁଥିଲା ଆମକୁ ସାମ୍ନାକୁ ଆସିଥିଲା କି ଏମାନେ ବାଇକ୍ ଚୋରି କରୁଛନ୍ତି। ବିଭିନ୍ନ ଜାଗାରୁ ବାଇକ୍ ଲିଫ୍ଟିଂ କରିବାରେ ଏମାନଙ୍କର ଏମୋ ଅଛି। ଯେତେ ବି ବାଇକ୍ ଚୋରି ହେବ, ବାଇକ୍କୁ ତାପରେ ନୟାଗଡ଼ରେ ନେଇଯାଇକି ଏମାନେ ଫେକ୍ ନମ୍ବର ପ୍ଲେଟ୍ ଲଗାଉଛନ୍ତି, जो ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତିଆରି କରାଉଛନ୍ତି और ସେଟା ଲଗାଉଛନ୍ତି। ତାପରେ ତା ସହିତ ତାର ଯେତେ ବି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଅନ୍ୟ ଡକ୍ୟୁମେଣ୍ଟସ୍ ଅଛି, ସେ ଡକ୍ୟୁମେଣ୍ଟ ମଧ୍ୟ ଏମାନେ ତିଆରି କରୁଛନ୍ତି ଆଉ ପୁରା ତାକୁ ଓରିଜିନାଲ ଡକ୍ୟୁମେଣ୍ଟ ଟାଇପ୍ର ତିଆରି କରିଦେଇକି ତାପରେ ତାକୁ ଇଣ୍ଟେରିୟର ଏରିଆଜ, ଯେମିତିକି କନ୍ଧମାଳ, କଳାହାଣ୍ଡି, ଏସବୁ ଏରିଆଜକୁ ଏମାନେ ତାକୁ ଟ୍ରାନ୍ସଫର ସେ ବିକ୍ରି କରିଦେଉଛନ୍ତି। ପୁରା ଓରିଜିନାଲ ବାଇକ୍ ହିସାବରେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ହିସାବରେ କହିକି ତାକୁ ବିକ୍ରି କରୁଛନ୍ତି ଆଉ ସେହି ସବୁ ଇଣ୍ଟେରିୟର ଏରିଆରେ ଇଏ ବାଇକ୍ ବ୍ୟବହାର କରାଯାଉଛି। ଏ ଗୋଟେ ବଡ଼ା ଗ୍ୟାଙ୍ଗ ଥିଲା और ଏମାନେ ବହୁତ ପ୍ରଫେସନାଲି ବାଇକ୍ ଲିଫ୍ଟିଂ କରୁଛନ୍ତି ଆଉ ଇମିଡ଼ିଏଟଲି ଏମାନଙ୍କ ପାଖରେ ଯେତେବେଳେ ବି ଆସୁଛନ୍ତି, ପାଖାପାଖି 25-30 ଚାବି ରହୁଛି, କିଜ୍ ରହୁଛି ଆଉ କିଜ୍କୁ ଏମାନେ ବାଇକ୍ରେ ଲଗାଇକି ୱିଦିନ୍ ସେକେଣ୍ଡ ସେମାନେ ବାଇକ୍ ଚୋରି କରିଦେଉଛନ୍ତି ଆଉ ତାପରେ ଇଏ ସବୁ ଏମାନଙ୍କର ଯେଉଁ ଆକ୍ଟିଭିଟି ଅଛି ସେଇଟା ଚାଲୁଛି। ଇନଫୋସିଟି, କ୍ୟାପିଟାଲ, ଖାରବେଲ ନଗର, ଖଣ୍ଡଗିରି, କ୍ୟାପିଟାଲ ହସ୍ପିଟାଲ, ସମ୍ ହସ୍ପିଟାଲ, ସବୁ ଜାଗାରୁ ଏମାନେ ରେଗୁଲାରଲି ବାଇକ୍ ଲିଫ୍ଟିଂ କରୁଛନ୍ତି। ଦୁଇ ଜଣ ବାଇକ୍ରେ ବସିକି ଆସିବେ और ବାଇକ୍ ଚୋରି କରିକି ପଳେଇବେ। ତାପରେ ଏମାନେ ନୟାଗଡ଼ରେ ଗୋଟେ ପବ୍ଲିକ ପାର୍କିଂରେ ତାକୁ ଷ୍ଟୋର କରିକି ସେହି ଜାଗାରେ ନମ୍ବର ପ୍ଲେଟ୍ ଚେଞ୍ଜ କରିବା और ପେପର ସବୁ ତିଆରି କରିବା, ସେସବୁ ଆକ୍ଟିଭିଟି କରୁଥିଲେ। ଏହାର ମେନ୍ ଯେଉଁ ଚୋର ଅଛି, ଯାହାର ନାମ ହେଉଛି କୃଷ୍ଣ ଦାସ, ଘର ହେଉଛି ନୟାଗଡ଼। ତା ସହିତ ଜଣେ ବ୍ୟକ୍ତି ଅଛି ପ୍ରଭାତ କୁମାର ନାୟକ, ତା ଘର ମଧ୍ୟ ନୟାଗଡ଼ରେ ଅଛି। ଏମାନଙ୍କୁ ଆଗେ କ୍ୟାପିଟାଲ ପୋଲିସ ଧରିଛି ଆଉ ଏମାନେ ସବୁ ମାନିଛନ୍ତି କି କେଉଁ ପ୍ରକାର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ କେମିତି ଏମାନେ ବାଇକ୍ ଚୋରି କରିକି ଆଗେ ଟ୍ରାନ୍ସଫର କରୁଛନ୍ତି। ୟା ପରେ ଏମାନଙ୍କର ଯେଉଁ ଇନଫର୍ମେସନ୍ ମିଳିଥିଲା, ସେଇ ଇନଫର୍ମେସନ୍ରୁ ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଯେଉଁ ତିଆରି କରୁଛି ସେଇ ବ୍ୟକ୍ତି ରମେଶ ପୃଷ୍ଟି, ୟାର ଘର ବି ନୟାଗଡ଼ ଅଛି। ୟାକୁ ପୁଲିସ ଧରିବାର ସକ୍ଷମ ହେଇଥିଲା। ୟା ପାଖରୁ ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ और ଅନ୍ୟ ଡକ୍ୟୁମେଣ୍ଟସ୍ ରିକଭରି କରାଯାଇଛି। ଆଉ ଏମାନଙ୍କର ଯେବେ ଇନଫର୍ମେସନ୍ ଯାହା ବି ଆମେ ମିଳିଲା, କନ୍ଧମାଳରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିକୁନ୍ତ ନାୟକ, ଏ ଲୋକକୁ ଆମେ ତାପରେ ଯାଇକି ଡିଟେନ୍ କରିଥିଲୁ और ଇଏ ମାନିଲା କି जो ଚୋର ଅଛନ୍ତି, ଏ ଚୋରମାନଠୁ ଇଏ ରେଗୁଲାରଲି ବାଇକ୍ ରିସିଭ୍ କରେ। ଆଉ ଯାହା ଆମର ଅନୁମାନ ଅଛି, ଏମାନେ ପାଖାପାଖି 80ରୁ ଉପରେ ବାଇକ୍ ବିଭିନ୍ନ ଜାଗାରୁ ଚୋରି କରିକି କନ୍ଧମାଳ, କଳାହାଣ୍ଡି ଆଉ ଅନ୍ୟ ଡିଷ୍ଟ୍ରିକ୍ଟସରେ ଏମାନେ ତାକୁ ସ୍ପ୍ରେଡ୍ କରିଦେଇଛନ୍ତି। ଏବେ ସୁଦ୍ଧା ଏମାନଙ୍କ ପାଖରୁ ଆମକୁ 35ଟା motorcycle, 35, 40 duplicate number plate, 7 fake registration RC smart cards, 7 number of fake RC paper ଆଉ ଡୁପ୍ଲିକେଟ୍ କିଜ୍ 25ଟା ଆମକୁ ରିକଭରି ହେଇଛି। जो କୃଷ୍ଣ ଦାସ କହିକି ଜଣେ ବ୍ୟକ୍ତି ଅଛି, ତାର ଆଣ୍ଟିସିଡେଣ୍ଟ ଦେଖିଲେ ଜଣାପଡ଼ୁଛି ତା ଉପରେ ଆଗରୁ ବି 10ଟା କେସ୍ ଅଛି। ଇଏ ଭୁବନେଶ୍ୱରରୁ ହିଁ ଆଗରୁ ବି ବାଇକ୍ ଚୋରି କେସ୍ରେ ଆରେଷ୍ଟ ହେଇଛି ଆଉ ଇନଫୋସିଟି, କ୍ୟାପିଟାଲ, ଅନ୍ୟ ସବୁ ଏରିଆରେ ଇଏ ରେଗୁଲାରଲି ବାଇକ୍ ଲିଫ୍ଟିଂ କରିବାର କାମ କରୁଛି। ଇଏ ଏଠି କେତେଟା ଲୋକ ଅଛନ୍ତି जो କି ଏ ଟାଇପ୍ର ମେସିନ୍ ନେଇକି ରଖିଛନ୍ତି ଆଉ ସେ ବ୍ୟକ୍ତି ଯେଉଁ ଅଛନ୍ତି, ସେମାନେ ଅଥରାଇଜ୍ଡ ନମ୍ବର ପ୍ଲେଟ୍ ବିକ୍ରେତା ନାହାନ୍ତି, ସେମାନେ ଅନଅଥରାଇଜ୍ଡ ସମସ୍ତେ ଅଛନ୍ତି ଆଉ ସେମାନେ ଇଲିଗାଲି ଏ ନମ୍ବର ପ୍ଲେଟ୍ ତିଆରି କରିକି ଦେଉଥିଲେ, ଯାହା ଜଣାପଡ଼ିଛି। ଆଉ ସେମିତି ଜଣେ ବ୍ୟକ୍ତି जो କି ନମ୍ବର ପ୍ଲେଟ୍ ଭୁବନେଶ୍ୱରରେ ତିଆରି କରୁଛି ଆଉ ଯିଏକି ଏମାନଙ୍କୁ ଏ ନମ୍ବର ପ୍ଲେଟ୍ ସପ୍ଲାଇ କରୁଥିଲା, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ତାକୁ ଅତି ଶୀଘ୍ର ଭୁବନେଶ୍ୱର ପୋଲିସ ଆରେଷ୍ଟ କରିବ। ଇଏ ସବୁ ଇଏ ମାନେ ତାଙ୍କର ଯେଉଁ ନେଟୱାର୍କ ଥିଲା, ଯେଉଁ ରମେଶ ପୃଷ୍ଟି ସେ ସବୁ ତିଆରି କରାଉଥିଲା और ସେହି ସବୁ ଇଏ ସବୁ RC ପ୍ରୋକ୍योର କରୁଥିଲା और ନମ୍ବର ପ୍ଲେଟ୍, ଯେମିତି ମୁଁ କହିଲି, ଭୁବନେଶ୍ୱର ଜଣେ ବ୍ୟକ୍ତି जो କି ଏ କେସ୍ରେ ସମ୍ପୃକ୍ତ ଅଛି।
ଦେଖନ୍ତୁ, ମସିନ୍ ତାର ଯେଉଁ ଅଛି, ସେ ମସିନ୍ କିଛି ଲୋକ ଯେଉଁ ନେଇକି ଆସିଛନ୍ତି और ତାକୁ ୟୁଜ୍ କରିକି ସେମାନେ ଯେମିତିକି ଅନଅଥରାଇଜଡ ଭାବରେ ସେମାନେ ତିଆରି କରିକି ଏମାନଙ୍କୁ ଦେଇଛନ୍ତି, ଯାହା ଜଣାପଡ଼ୁଛି। କେବଳ ଅଥରାଇଜଡ କିଛି ଲିମିଟେଡ୍ ନମ୍ବର ଅଫ୍ ଇଏ କମ୍ପାନୀ ଅଛି ଯାହାକୁ ଅଥରାଇଜ କରାଯାଇଛି HSRP ଦେବା ପାଇଁ, ପରନ୍ତୁ ଏମାନେ ଅନଅଥରାଇଜଡ ଭାବରେ ତାକୁ ତିଆରି କରୁଥିଲେ। ସେଥିପାଇଁ ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ଆମ ଇନଭେଷ୍ଟିଗେସନ ଏବେ ସୁଦ୍ଧା ଜଣାପଡ଼ିଛି, ଆହୁରି କେତେଟା ବାଇକ୍ ଅଛି, ଏମାନଙ୍କୁ ଆମେ ପ୍ଲାନ୍ କରିଛୁ, ଏମାନଙ୍କୁ ଇମିଡ଼ିଏଟଲି ରିମାଣ୍ଡରେ ମଧ୍ୟ ନେଇକି ଆସିବୁ ଆଉ ଇଏ ଆମର ଯେଉଁ ରିକଭରି ଅଛି ତାକୁ କଣ୍ଟିନ୍ୟୁ କରିବୁ। ଦେଖନ୍ତୁ, ଇଏ ଆଗରୁ ବି ଚୋରି କରି ଆସିଛନ୍ତି, ପରନ୍ତୁ ଏମାନେ ଦେଖିଲେ କି ଚୋରା ବାଇକ୍ ଦେଲେ 7-8 ହଜାର ରୁପିଆରେ ବିକ୍ରି ହେଉଛି, ପରନ୍ତୁ ସେହି ଜାଗାରେ ଯଦି ନମ୍ବର ପ୍ଲେଟ୍ और ଅଦର ଡକ୍ୟୁମେଣ୍ଟସ୍ ଯଦି ତିଆରି କରିକି ଦିଆଯିବ, ତ ସେହି ବାଇକ୍ जो कि 7-8 ହଜାର ରୁପିଆରେ ବିକ୍ରି ହେଉଥିଲା, ସେ 35-40 ହଜାର ମଧ୍ୟ ଲୋକ ତା ପାଇଁ ଦେଇ ଦେଉଛନ୍ତି, ଯେହେତୁ ସେଇଟା ତାପରେ ପୁରା ଅଥେଣ୍ଟିକ୍ ଲିଗାଲ ହିସାବରେ ତାକୁ ଦେଇ ହେବ। ସେଥିପାଇଁ ଏମାନେ ପ୍ଲାନ୍ କଲେ କି ଆହୁରି ପଇସା କମାଇବା ପାଇଁ ଇଏ ସବୁ ଫେକ୍ ଡକ୍ୟୁମେଣ୍ଟ ମଧ୍ୟ ଆମେ ତିଆରି କରିବୁ।